ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି, ତାହା ହେଉଛି ଏସ୍ଆରସି କାର୍ଯ୍ୟାଳୟର, ଯେଉଁଠାରେ କି ରାତି ତମାମ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ସମସ୍ତେ ପବନର ବେଗକୁ ଦେଖୁଛନ୍ତି ଏବଂ କେଉଁ ଗତିପଥରେ ଓଡ଼ିଶାକୁ ଆସୁଛି ତାହା ମଧ୍ୟ ଦେଖୁଛନ୍ତି। ନିଜର କାର୍ଯ୍ୟ ସମସ୍ତେ କରୁଛନ୍ତି ଏବଂ ସିଧାସଳଖ ଭାବରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେଖନ୍ତୁ କ'ଣ ପ୍ରତିକ୍ରିୟା ରହିଛି ଏସ୍ଆରସି କାର୍ଯ୍ୟାଳୟରେ ଥିବା କର୍ମଚାରୀମାନଙ୍କର, ଯେଉଁମାନେ କି ଦିନ ତମାମ ଏବଂ ରାତି ତମାମ କାର୍ଯ୍ୟ କରୁଛନ୍ତି।
ବାତ୍ୟା ୟାସ୍ ବର୍ତ୍ତମାନ ପାରାଦୀପ ଠାରୁ 130 କିଲୋମିଟର ଦୂରରେ ଅଛି ଏବଂ ଧୀରେ ଧୀରେ ଏହା ସଂଗଠିତ ହୋଇ ତୀବ୍ରତର ହେବାକୁ ଲାଗିଛି। ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ଏସ୍ଆର୍ସି ଅଫିସ କାର୍ଯ୍ୟାଳୟରେ ଏବଂ ସେଠାର ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ବାତ୍ୟା ୟାସ୍ର ଟିକନିକ ଖବର ରଖୁଛନ୍ତି ଏସ୍ଆର୍ସି କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଯେଉଁ ଚିତ୍ର ରହିଛି ସେଠାରେ ନିଶ୍ଚିତ ରୂପେ ଆଉ ମାତ୍ର 130 କିଲୋମିଟର ଦୂରରେ ରହିଛି, ପାରାଦୀପ ଠାରୁ 130 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଏବଂ ଯଦି ଆମେ କହିବା, ନିଶ୍ଚିତ ରୂପେ ଧୀରେ ଧୀରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଏହା ସ୍ଥଳଭାଗକୁ ମାଡ଼ି ଆସୁଛି। ଏବଂ ଯାହା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଭୁବନେଶ୍ୱରରେ ଯେଉଁ ଏସ୍ଆର୍ସି କାର୍ଯ୍ୟାଳୟରୁ ଏସ୍ଆର୍ସି ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଆସନ୍ତା ସକାଳ ବା ଆସନ୍ତାକାଲି ସକାଳ ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଧାମରାରୁ ଉତ୍ତର ଦିଗରେ ଏହା ଲ୍ୟାଣ୍ଡଫଲ୍ କରିବାର ଯାହା ସମ୍ଭାବନା ରହିଛି। ତେବେ ଏହାକୁ ନେଇ ସେ ଆଜି ନିଜର ଯେଉଁ ପ୍ରେସ୍ ବ୍ରିଫିଂରେ ସେ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ଯେଉଁ ସମୟ ରହିଛି, ସମୟ ରାତି 12:30 ସମୟ, 12:30 ସମୟ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କି କିଭଳି ଭାବରେ ଯେଉଁ କର୍ମଚାରୀମାନେ ଅଛନ୍ତି ଏଠାରେ ଏସ୍ଆର୍ସି କାର୍ଯ୍ୟାଳୟରେ, ସେମାନେ ଅନବରତ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ବାତ୍ୟାର ଟିକନିକ ଖବର ରଖୁଛନ୍ତି ଏବଂ ଯେଉଁଭଳି ଭାବରେ ସ୍ଥାନାନ୍ତରଣ ବା ଇଭାକୁଏସନ୍ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯେଉଁଭଳି ଭାବରେ ଏସ୍ଆର୍ସି ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଯାଇ ସାରିଛି ରାତି 9:30 ସୁଦ୍ଧା ଏବଂ ଏବେ ମଧ୍ୟ ଇଭାକୁଏସନ୍ ପ୍ରକ୍ରିୟା ଚାଲୁ ରହିଛି। ଏହାକୁ ଦୃଷ୍ଟିରେ ରଖୁଛନ୍ତି ଏବଂ କେଉଁଠାରେ ବର୍ଷାର ପରିମାଣ ବଢ଼ୁଛି ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଉଛି ଏବଂ କେଉଁଠାରେ ସ୍ଥାନାନ୍ତରଣରେ ଲୋକମାନଙ୍କର କିଭଳି ଭାବେ ସହଯୋଗ ରହୁଛି ଏବଂ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଏଇ ଟିମ୍ ମାନେ କେଉଁ କେଉଁ ଜାଗାରେ ନିୟୋଜିତ ଅଛନ୍ତି। ଏବଂ ଯାହା ବି ବର୍ତ୍ତମାନ ସୂଚନା ରହିଛି କି ଧାମରାରେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତେଣୁ ସେଥିପ୍ରତି ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କର୍ମଚାରୀମାନେ। ତେବେ ଦେଖିବାକୁ ଗଲେ କି ଯେଉଁଭଳି ଭାବରେ ବର୍ତ୍ତମାନ ଏସ୍ଆର୍ସି କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି ଏବଂ ବାତ୍ୟା ୟାସ୍ର ସମ୍ପୂର୍ଣ୍ଣ ଟିକନିକ ଖବର ସେମାନେ ସଂଗ୍ରହ କରୁଛନ୍ତି ଏବଂ ବୁଲେଟିନ୍ ଜରିଆରେ ଗଣମାଧ୍ୟମକୁ ଦିଆଯାଉଛି ଏବଂ ଗଣମାଧ୍ୟମ ଜରିଆରେ ସାଧାରଣ ଲୋକମାନଙ୍କୁ ଏହା ଯାଇପାରୁଛି। ତେବେ ନିଶ୍ଚିନ୍ତ ରୂପେ ଆମେ କହିପାରିବା କି ବାତ୍ୟା ୟାସ୍ ଆସନ୍ତାକାଲି ବା ଆସନ୍ତା କାଲି ସକାଳ ସମୟରେ ଲ୍ୟାଣ୍ଡଫଲ୍ କରିବାର ଯେଉଁଭଳି ଭାବରେ ସମ୍ଭାବନା ରହିଛି, 5ଟାରୁ ଏହା ପ୍ରୋସେସ୍ ଆରମ୍ଭ ହେବ ଏବଂ ଏଇ ଯେଉଁ ପ୍ରୋସେସ୍ ଚାଲିବ ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ପ୍ରୋସେସ୍ ବା ଯାହାକି କୁହାଯାଇଥିଲା, ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଥିଲା, ଆସନ୍ତା 10 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ କହିପାରିବା କି ଯେଉଁଭଳି ଭାବରେ ଏସ୍ଆର୍ସି କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ଚାଲିଛି ବା ଟିକିନିକି ଏହାକୁ ତଦାରଖ କରାଯାଉଛି, କେଉଁଠାରୁ କେତେ ଲୋକ ଇଭାକୁଏଟ୍ ହେଲେ ତାକୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ବାତ୍ୟାର କ'ଣ ରହିଛି ସମ୍ଭାବନା, କ'ଣ ରହିଛି ଏବଂ କେଉଁ କେଉଁ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ୁଛି ବା ଯେଉଁଭଳି ଭାବରେ ଚାରୋଟି ଜିଲ୍ଲା, ବିଶେଷ କରି ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲାରେ ବିଶେଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ନିଶ୍ଚିନ୍ତ ରୂପେ ଏହି ଚାରୋଟି ଜିଲ୍ଲାକୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଏବଂ ଏଠାରେ କେଉଁଭଳି ଭାବେ କାର୍ଯ୍ୟକ୍ରମ କରାଯାଉଛି, ଯଦି ଆମେ କହିବା ଏନ୍ଡିଆର୍ଏଫ୍ ଟିମ୍ କଥା କହିବା, ଓଡ୍ରାଫ୍ ଟିମ୍ କଥା କହିବା, କେମିତି ନିୟୋଜିତ ଅଛନ୍ତି ସେମାନଙ୍କୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏହା ଛଡ଼ା ଯଦି ଆମେ କହିବା, ଏହାକୁ ନେଇ ଲୋକମାନଙ୍କ ଭିତରେ କିଭଳି ଭାବରେ ସଠିକ୍ ଖବର ପହଞ୍ଚିବ, ସେ ଟିକନିକ ଖବର ଗଣମାଧ୍ୟମକୁ ଜଣାଉଛନ୍ତି। ଆମ ସହିତ ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠି ବର୍ତ୍ତମାନ କ'ଣ କାମ ଚାଲିଛି ଆପଣଙ୍କର?
ଡିଷ୍ଟ୍ରିକ୍ଟକୁ କଲ୍ କରାହେଉଛି, ଡିଷ୍ଟ୍ରିକ୍ଟ କଲ୍ କରାହେଉଛି, ସିଚୁଏସନ୍ କ'ଣ ଅଛି।
ବିଶେଷ କରି କ'ଣ ବର୍ତ୍ତମାନ ଇଭାକୁଏସନ୍ର କ'ଣ ସ୍ଥିତି ରହିଛି?
ଇଭାକୁଏସନ୍ ଯାହା ଚାଲିଥିଲା କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ସୁଦ୍ଧା କ'ଣ ଖବର ଅଛି, କେତେ ଲୋକ ଇଭାକୁଏସନ୍ ହୋଇସାରିଛି? କାରଣ 9:30 ସୁଦ୍ଧା ଯେଉଁ ଖବର ରହିଥିଲା ପ୍ରାୟ 5 ଲକ୍ଷ ରହିଥିଲା।
ଚାଲିଛି, ରିପୋର୍ଟ ଦେବେ ବୋଲି ବର୍ତ୍ତମାନ ଚାଲିଛି, ପ୍ରୋସେସିଂ ଚାଲିଛି।
ନିଶ୍ଚିତ ରୂପେ ଇଭାକୁଏସନ୍ର ପ୍ରୋସେସ୍ ଚାଲିଛି ଏବଂ କେଉଁ କେଉଁ ଅଞ୍ଚଳରେ କ'ଣ ସବୁ ଟିକନିକ ଖବର ଆସୁଛି ବା କ'ଣ ରହିଛି ଖବର ବା କିଭଳି ଭାବରେ ବର୍ଷାର ପରିମାଣ ବଢ଼ିଛି, ୱିଣ୍ଡ ସ୍ପିଡ୍ କ'ଣ ରହିଛି, ଏସବୁ ଖବରକୁ ସେମାନେ ତଥ୍ୟ ଯୋଗାଡ଼ କରୁଛନ୍ତି। ଏବଂ ବାତ୍ୟାର କ'ଣ ରହିଛି ଆଗାମୀ, ଯଦି କହିବା କେଉଁଆଡ଼େ ଯିବ ବା କେଉଁଆଡ଼େ ତ ତାର ଗତିପଥ ରହିବ, ଏହା ସହିତ ଏହା ନେଇ ମଧ୍ୟ ଆଇଏମ୍ଡି ସହିତ ମଧ୍ୟ ସେ ଗୋଟେ ପ୍ରକାର କଥାବାର୍ତ୍ତା କରୁଛନ୍ତି ଏବଂ ଆଇଏମ୍ଡିର ବୁଲେଟିନ୍ ସହିତ ମଧ୍ୟ ସେମାନେ ଜଡ଼ିତ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ଯାହା ବି ଆମେ କହିପାରିବା, ଦିନ ଯାହାକି ରାତି 12:40 ହୋଇଛି, କିନ୍ତୁ ବର୍ତ୍ତମାନ ଏସ୍ଆର୍ସି କାର୍ଯ୍ୟାଳୟ ଚଳଚଞ୍ଚଳ ରହିଛି ଏବଂ ଏଠାରେ ମଧ୍ୟ କର୍ମଚାରୀମାନେ କାମ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଟିକିନିଖି ତଥ୍ୟ ବାତ୍ୟା ୟାସ୍ର କିଭଳି ଭାବରେ ପହଞ୍ଚିବ ଲୋକମାନଙ୍କ ପାଖକୁ, ସେ ନେଇ ମଧ୍ୟ ସେମାନେ କାର୍ଯ୍ୟରତ ଅଛନ୍ତି। ଏବଂ ଆମେ କହିପାରିବା କି ନିଶ୍ଚିତ ରୂପେ ଏସ୍ଆର୍ସି ମଧ୍ୟ ବର୍ତ୍ତମାନ ଅଫିସରେ ମହଜୁଦ ଅଛନ୍ତି ଏବଂ ସେ ମଧ୍ୟ ଯେଉଁ କର୍ମଚାରୀମାନଙ୍କ ସହିତ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ୟାସ୍ର ଯେଉଁ ଖବରକୁ ସଂଗ୍ରହ କରିବା ଏବଂ ଯେଉଁ ଯେଉଁ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ କ'ଣ ପ୍ରଭାବ ପଡ଼ିବ ଏବଂ କ'ଣ ପ୍ରଭାବ ପଡ଼ିଛି, ତାର ତଥ୍ୟ ସଂଗ୍ରହ କରାଯାଉଛି। ଭୁବନେଶ୍ୱର ଏସ୍ଆର୍ସି କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।